ଯିଏ ଉକ୍ତି ଦେଇଛନ୍ତି ସିଏ ତାର ଉତ୍ତର କରୁଛନ୍ତି। ବିଭିନ୍ନ ଅନୁଷ୍ଠାନ ସେମାନଙ୍କର ନିଷ୍ପତ୍ତି, ସେଥିରେ ମୁଁ କୌଣସି ମତ ଦବାଟା ଠିକ ହବନି। ଏମିତି ଆମେ ସିଏ କଣ କହିଛନ୍ତି ସେଇଟା ତାଙ୍କର ଉକ୍ତି। ମୁଁ ତ ହେଇଛି ତୁମ ଆପଣମାନଙ୍କୁ ଭେଟୁଛି, ମୁଁ ଭେଟୁନି କି? କିଏ କହିଲା କଣ ଉପରୁ ଆସିଛି ବା ନ ଆସିଛି, ସିଏ ସେଇ ବକ୍ତବ୍ୟଟି ତାଙ୍କର ବ୍ୟକ୍ତିଗତ ବକ୍ତବ୍ୟ। ମୁଁ ସଦାବେଳେ ଯେ ଭାରତବର୍ଷ ସମ୍ବିଧାନ ସଦାବେଳେ ବାକ୍ ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଇ ଆସିଛି, ରାଇଟ୍ ଟୁ ଫ୍ରିଡମ୍ ଉପରେ ଅଛି, ରାଇଟ୍ ଟୁ ଏକ୍ସପ୍ରେସନ ଉପରେ ଅଛି। ତେଣୁ ଗଣତନ୍ତ୍ର ତିଷ୍ଠି ରହୁଛି କେବଳ ସେଥିପାଇଁ। ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ କରୁ, ଆଜି ବି ଦିନରେ ମୁଁ ବି ବିଶ୍ୱାସ କରୁଛି। ସେ କଥା କହିଲି ପରା ମା, ଯିଏ ଉକ୍ତି ଦେଇଛନ୍ତି ସିଏ ତାର ଉତ୍ତର ଦେବ। ଶୁଣନ୍ତୁ, ମୋର ସବୁ କାର୍ଯ୍ୟକ୍ରମ ତ ସାମ୍ବାଦିକ ଯାଉଛନ୍ତି, ମୋ ତ କୋଉଠି ଯାଉନାହାନ୍ତି। ସବୁ କାର୍ଯ୍ୟକ୍ରମ ଜୟଦେବ ଭବନ ହଉ, ରବୀନ୍ଦ୍ର ମଣ୍ଡପ ହଉ, ମୋ କାର୍ଯ୍ୟକ୍ରମ ତ ହଉଛି। ମୁଁ ଏବେ ରଖୁଛି, ଏବେ ସ୍ପେସ୍ ଅନ୍ ହ୍ୱିଲ୍ ଆସୁଛି ଯୋଉ ଆମ ଇସ୍ରୋର, ଏବେ ହବ 23 ତାରିଖ, ଏଇ ଯୋଉ ଗୁରୁବାର ଦିନ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ପ୍ରଥମ ଥର ପାଇଁ ଇସ୍ରୋ ଆସୁଛି ଏଠିକି, ପ୍ରଥମ ଥର ପାଇଁ ସ୍ପେସ୍ ଅନ୍ ହ୍ୱିଲ୍ ବହୁତ ବଡ଼, ପାଖାପାଖି 12,000 ପିଲାଙ୍କୁ ଆମେ ଆଣୁଛୁ ସେ କାର୍ଯ୍ୟକ୍ରମ। ସେଠି ସାମାନ୍ୟ ଟଙ୍କା। ମୁଁ ଗୋଟିଏ କଥା କହୁଛି, ଯିଏ ସେ ଉକ୍ତିଟି କହିଛନ୍ତି ତାଙ୍କୁ ହିଁ ପଚାରନ୍ତୁ। ମୁଁ ଆପଣମାନଙ୍କ ସ୍ୱାଧୀନତା ଉପରେ ହିଁ ସ୍ୱାଧୀନତା ହିଁ ବିଶ୍ୱାସ କରେ।